ଏବେ ସବୁ ସମସ୍ୟାର ସମାଧାନ ଘରେ ଘରେ ଶିକ୍ଷା।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ମୋଷ୍ଟ ଆୱେଟେଡ୍ ଭିଡିଓ ତମମାନଙ୍କର କ୍ରାମର୍ସ ରୁଲ୍, ଯୋଉଟା ମୁଁ ପଢେଇ ନଥିଲି, କହିଥିଲି ପଛରେ ପଢେଇଦେବି। ଆଜି ସେଇ ମୁଡ୍ ଆସିଯାଇଛି। ଆଜି ଆମେ କ୍ରାମର୍ସ ରୁଲ୍କୁ ସାରିଦେବା। ଏତେ ଭଲ ଭାବରେ ବୁଝା ହବ କ୍ରାମର୍ସ ରୁଲ୍, ମୁଁ କେମିତି ବୁଝେଇବି ସେଇ ଜିନିଷଟାକୁ ଭାବୁଥିଲି। ତ ଏଇ ଭିଡିଓଟା ତମ ପାଇଁ। ଯଦି ଏଇ ଭିଡିଓ ବୁଝି ନ ପାରିଲ, ଆଉ କୌଣସି ଭିଡିଓ ବୁଝିପାରିବନି, ସିଧା କହୁଛି। ଆଉ ମନ ଧ୍ୟାନ ଦେଇକି ବୁଝ କ୍ରାମର୍ସ ରୁଲ୍। ଗୋଟେ ପରୀକ୍ଷାରେ 5 ମାର୍କର କ୍ୱେଶ୍ଚିନ୍ ଆସିବାର ବହୁତ ସମ୍ଭାବନା ଅଛି। ଠିକ ଅଛି, ମୁଁ ଗୋଟେ ଷ୍ଟେଟମେଣ୍ଟ ଲେଖିବି। ମୁଁ ଇକ୍ୱେସନ କ୍ରାମରଙ୍କ ନିୟମ, ଆକୁ ଆମେ ଇଂଲିଶରେ କହୁଛେ କ୍ରାମର୍ସ ରୁଲ୍। ଠିକ ଅଛି, ବର୍ତ୍ତମାନ ଦେଖ, ଇକ୍ୱେସନ ଦିଟାରେ ମୋର କ୍ରାମର୍ସ ରୁଲ୍ କମ୍ପ୍ଲିଟ ହବ। ଇକ୍ୱେସନଟା ମୁଁ କଣ ଲେଖୁଛି ମନେକର a1x plus b1y equal to c1, ଆଉ ଗୋଟେ ହଉଛି a2x plus b2y equal to c2। ଦେଖ, ଇକ୍ୱେସନ ସବୁବେଳେ ଏଇ ଫର୍ମାଟରେ ଥିବ, ମନେ ରଖିବ। ଇକ୍ୱେସନ ସବୁବେଳେ ଏଇ ଫର୍ମାଟରେ ଥିବ ତମର, ମାନେ a1x plus b1y equal to c1, ଏଇ ଫର୍ମାଟରେ। ସପୋଜ ଗୋଟେ ଇକ୍ୱେସନ 5x plus 4y minus 3 equal to 0, ତମେ ଏଇ ଇକ୍ୱେସନ ରୁ କାଢି ପାରିବନି। ଆକୁ ଫାର୍ଷ୍ଟ ଆରେଞ୍ଜମେଣ୍ଟ କରିବ। କେମିତି ଆରେଞ୍ଜମେଣ୍ଟ କରିବ ନା 5x plus 4y constant ଟାକୁ ସେପଟକୁ ନେଇବ, minus 3 equal to 0 ମାନେ ଇକ୍ୱାଲ ଟୁ ପ୍ଲସ୍ 3। ଏଇ ଫର୍ମାଟ କୁ ଆଣିବାକୁ ପଡିବ। ମାନେ ଇକ୍ୱାଲ ର ବାଁ ପଟେ କିଛି ଜିନିଷ ଥିବ, ଡାହାଣ ପଟେ କନଷ୍ଟାଣ୍ଟ ଟା ଥିବ। ବୁଝି ହଉଛି ନା ବୁଝି ହଉନି? ଇକ୍ୱାଲ ଚିହ୍ନର ବାଁ ପଟେ x ର ଟର୍ମ ଥିବ, y ର ଟର୍ମ ଥିବ, ଆଉ ଡାହାଣ ପଟେ କନଷ୍ଟାଣ୍ଟ ଟର୍ମ ଟା ଥିବ। ଏମିତି ହେଲେ ହବନି, ଆକୁ ସଜେଇକି ତମେ ଏମିତି ଲେଖିବାକୁ ପଡିବ। ଏଇଟା ଗୋଟେ ଏକ୍ସାମ୍ପଲ। ବୁଝି ହେଲା ନା ବୁଝି ହେଲାନି? ବାସ୍। ବର୍ତ୍ତମାନ କଣ କରିବି ନା ମତେ ଡେଲ୍ଟା କାଢିବାକୁ ପଡିବ। ଡେଲ୍ଟା ମୁଁ କେମିତି କାଢିବି ଦେଖ, ଡେଲ୍ଟା ହଉଛି ସବୁ x ଆଉ y ର ଟର୍ମକୁ। ତା ମାନେ ଏଠି a1, a2, b1, b2, ଏଇଟା ହେଲା ତମର ଡେଲ୍ଟା। ବୁଝି ହଉଛି? ଏଇଟା ହେଇଗଲା ତମର ଡେଲ୍ଟା। ଡେଲ୍ଟା ଜାଗାରେ କଣ a1, a2, b1, b2, ମାନେ ଯେତକ x ର ଟର୍ମ ତଳକୁ ତଳକୁ ରହିବ, y ର ଟର୍ମ ତଳକୁ ତଳକୁ ରହିବ। ବୁଝି ହେଲା? ବର୍ତ୍ତମାନ ଡେଲ୍ଟା x ପଡିବ। ଡେଲ୍ଟା x କଣ? ଡେଲ୍ଟା x ତ ତାହେଲେ x ଟା ଓମିଟ ହେଇଯିବ। ଏଇ x ରେ ଯୋଉ ଦିଟା ଅଛି ସେ ଦିଟା କଟିଯିବ, ତା ଜାଗାରେ ପଡିବ କିଏ ନା ଏଇ କନଷ୍ଟାଣ୍ଟ, ମାନେ c1 ଆଉ c2। ବୁଝି ହେଲା? ଆଉ କିନ୍ତୁ ସେଇ b1 ଆଉ b2 ସେମିତି ରହିଥିବ କନଷ୍ଟାଣ୍ଟ। ବୁଝି ହଉଛି ନା ବୁଝି ହଉନି? ପୁରା ବୁଝି ହଉଛି? ବର୍ତ୍ତମାନ ଡେଲ୍ଟା y, ଡେଲ୍ଟା y ରେ କଣ ହବ ନା y ଟା କଟିଯିବ। ତା ମାନେ ଡେଲ୍ଟା a1 ଆଉ a2 ତ ରହିବ, କିନ୍ତୁ b1 ଆଉ b2 କଟିଯିବ, ଆଉ ତା ଜାଗାରେ କିଏ ରହିବ ନା c1 ଆଉ c2। ଯୋଉଟା ତଳେ ଯାଇଥିବ ସେଇଟା ଓମିଟ ହେଇଯିବ, ତା ଜାଗାରେ କନଷ୍ଟାଣ୍ଟ ପଳେଇ ଆସିବ। ଏଠି y term ରେ କିଏ ଥିଲା? b1 ଆଉ b2 କଟିଗଲା, ତା ଜାଗାରେ କନଷ୍ଟାଣ୍ଟ c1 ଆଉ c2 ପଳେଇଲା। ଏଠି x ଜାଗାରେ କିଏ ଥିଲା? a1 ଆଉ a2, ସେଟା କଟିଗଲା, ତା ଜାଗାରେ କନଷ୍ଟାଣ୍ଟ c1 ଆଉ c2 ପଳେଇଲା। ଏଇ ଯାଏଁ କ୍ଲିୟର? Cramer's rule over. X କେମିତି ବାହାର କରିବ ନା ଡେଲ୍ଟା x କୁ ଡେଲ୍ଟା ରେ ହରିଦେଲେ x ବାହାରିଯିବ। Y କେମିତି ବାହାର କରିବ ନା ଡେଲ୍ଟା y କୁ ଡେଲ୍ଟା ରେ ହରିଦେଲେ y ପାଇଯିବ। ଆକୁ ତମେ ମନେ କେମିତି ରଖିବ? ପୁରା ମାନେ ଟ୍ରଲି ବାଲା ହିସାବରେ ବତଉଛି, ହେଲା। X କେମିତି ନା ଡେଲ୍ଟା ଡେଲ୍ଟା କଟିଗଲା, x ରହିଗଲା, ଏମିତି ମନେ ରଖିବ। କିନ୍ତୁ ଆକ୍ଚୁଆଲି ସେଟା ନୁହେଁ। ହଁ, ତ ମନେ ରଖିବାକୁ କହୁଛି। ଡେଲ୍ଟା ଡେଲ୍ଟା କଟିଗଲା, x ରହିଲା, ଡେଲ୍ଟା ଡେଲ୍ଟା କଟିଗଲା, y ରହିଲା। ବୁଝିଗଲା ନା ବୁଝିଗଲାନି? ଖତମ, କ୍ରାମର୍ସ ରୁଲ ଓଭର। ଗୋଟେ କ୍ୱେଶ୍ଚିନ୍ କରୁଛି, ଖତମ ହବ କ୍ରାମର୍ସ ରୁଲ। ଏତିକି ଥିଓରି ତମେ ଫାର୍ଷ୍ଟ ଲେଖ, ଠିକ ଅଛି? ଏତିକି ଥିଓରି ତମେ ଫାର୍ଷ୍ଟ ଲେଖ, ଠିକ ହେଲା? ତାମାନେ ଆମର x ଟା କେମିତି ମିଳିବ ନା ଡେଲ୍ଟା x କୁ ଯେତେବେଳେ ଆମେ ଡେଲ୍ଟାରେ ହରିବା ମିଳିବ, ଆଉ y ଟା କେମିତି ମିଳିବ ନା ଡେଲ୍ଟା y କୁ ଯେତେବେଳେ ଆମେ ଡେଲ୍ଟାରେ ହରିବା ଆମର ମିଳିଯିବ। ବୁଝିହେଲା? ତାହେଲେ ଆମେ ଏବେ କ୍ୱେଶ୍ଚିନ୍ କୁ ଯିବା, ଠିକ ଅଛି? ତାହେଲେ କ୍ୱେଶ୍ଚିନ୍ କଣ କରିବା ନା ତମର ପେଜ ନମ୍ବର 18 ବାହାର କର। ପେଜ ନମ୍ବର 18 ର 6 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ ଟା ମୁଁ ତମକୁ ସଲଭ କରିବି। ବାକି ତିନିଟା ତମେ ସଲଭ କରିବ ଘରେ। ଯଦି ନ ହେଲା ମତେ କମେଣ୍ଟରେ ବତେଇବ, ମୁଁ ତମକୁ ବତେଇବି, କିନ୍ତୁ ବାକି ତିନିଟା ତମେ ଟ୍ରାଏ କରିବ, ଠିକ ଅଛି? 6 ନମ୍ବର ଫାର୍ଷ୍ଟଟା ମୁଁ କରୁଛି। 6 ନମ୍ବର ଫାର୍ଷ୍ଟ କ୍ୱେଶ୍ଚିନ୍ ର ଇକ୍ୱେସନ ଦେଇଛି ମତେ କଣ ନା 2x 3y equal to 5, ଏଇଟା ଫାର୍ଷ୍ଟ ଇକ୍ୱେସନ ଦେଇଛି। 3x y equal to 4, ଏଇଟା ମୋର ସେକେଣ୍ଡ ଇକ୍ୱେସନ ଦେଇଛି। ତା ମାନେ ମୋର ଇକ୍ୱେସନ ଟା ପରଫେକ୍ଟ ଷ୍ଟେଜ ରେ ଅଛି। A1x b1y equal to c1। ଏଠି a1 ଜାଗାରେ ଅଛି 2, b1 ଜାଗାରେ ଅଛି 3, c1 ଜାଗାରେ ଅଛି 5। ଏଠି a2 ଜାଗାରେ ଅଛି 3, b2 ଜାଗାରେ ଅଛି 1, c2 ଜାଗାରେ ଅଛି 4। ତା ମାନେ ଇକ୍ୱାଲ ଯେମିତି ଇକ୍ୱେସନ ଟା ଲେଖିବା କଥା ସଜା ହେଇକି ସେମିତି ମୋର ଅଲରେଡି ଲେଖା ହେଇକି ଅଛି। ତାହେଲେ ଏବେ କଣ କରିବି? ଏବେ ଦେଖ, ଏବେ ମୁଁ ଡେଲ୍ଟା କାଢିବି। ଡେଲ୍ଟା କଣ ନା x ତଳେ x ର ଟର୍ମ 2 3, y ତଳେ y ର ଟର୍ମ 3 ଆଉ 1। ତାହେଲେ ଏବେ କାଲକୁଲେସନ କରିବ, କଣ କଣ କରିବ? ଡିଟରମିନାଣ୍ଟ ଯେମିତି କାଲକୁଲେସନ, 2 ମାଇନସ 9 କେତେ ମୋର ବାହାରିଲା? ମାଇନସ 7। ଡେଲ୍ଟା ମୋର ବାହାରିଗଲା ମାଇନସ 7। ଡେଲ୍ଟା x କଣ କରିବି? ଡେଲ୍ଟା x ରେ x ଜାଗାରେ କନଷ୍ଟାଣ୍ଟ କୁ ପକେଇବି, ମାନେ 5 ଆଉ 4। କିନ୍ତୁ y ଯାହା ଥିଲା ସେଇଆ ରହିବ, 3 ଆଉ 1। ଆକୁ କାଲକୁଲେସନ କଲେ କେତେ ହବ? 5 ମାଇନସ 12 କେତେ ହେଲା ନା ମାଇନସ 7। ଡେଲ୍ଟା y ସେମିତି କେମିତି ବାହାରିବ ନା x ଜାଗାରେ ତ x ଜିନିଷଟା ରହିବ, ମାନେ 2 ଆଉ 3 ରହିଲା, y ଜାଗାରେ କନଷ୍ଟାଣ୍ଟ ଟର୍ମଟା ରହିବ, ମାନେ y ଟା ଉଠିଯିବ, 3 ଆଉ 1 ବଦଳରେ ରହିବ 5 ଆଉ 4। ଏବେ ଦେଖ କେତେ ହେଲା ନା 8 ମାଇନସ 15 ମାଇନସ 7। ତାହେଲେ ଦେଖ, ମୋର ଡେଲ୍ଟା ବାହାରିଲା ମାଇନସ 7, ଡେଲ୍ଟା x minus 7, delta y ବି ମାଇନସ 7। ତାହେଲେ ମତେ ଦେଖାଯାଉଛି ଜଳ ଜଳ କି x ଯେତେବେଳେ ମୁଁ କାଢିବି, ଡେଲ୍ଟା x Bai delta କରିବି, ତ ଡେଲ୍ଟା x ର ମୂଲ୍ୟ କେତେ କି? ମାଇନସ 7। ଡେଲ୍ଟା ର ମୂଲ୍ୟ କେତେ? ମାଇନସ 7। ମାଇନସ 7 କୁ ମାଇନସ 7 ହରିଲେ 1। Y କଣ କରିବି ନା ଡେଲ୍ଟା y Bai delta କରିବି, ତ ଡେଲ୍ଟା y ଜାଗାରେ ମାଇନସ 7, ଡେଲ୍ଟା ଜାଗାରେ ମାଇନସ 7, କଟିଗଲା, ହେଇଗଲା 1। ତାହେଲେ ମୋର x ଆଉ y ର ମୂଲ୍ୟ କେତେ ବାହାରିଗଲା? 1, 1। ଏବେ ଦେଖ ତମ ଆନ୍ସର ଠିକ ଅଛି ନା ନାହିଁ। X ଜାଗାରେ 1 ପକେଇକି ଦେଖ ଇକ୍ୱେସନ ରେ 5 ହଉଛି ନା ନାହିଁ। Y ଜାଗାରେ 1 ପକେଇକି ଦେଖ 5 ହଉଛି ନା ନାହିଁ। X ଜାଗାରେ ଯଦି 1 ପକେଇଲି, 2 କେ 2, y ର ମୂଲ୍ୟ କେତେ ବାହାରିଛି? 1। 3 କେ 3, 2 ପ୍ଲସ 3 5। Condition satisfied. Second question, second equation, 3 କେ 3 ପ୍ଲସ 1 4। କଣ୍ଡିସନ ସାଟିସ୍ଫାଇଡ ନା ସାଟିସ୍ଫାଇଡ ନୁହଁ? ତାହେଲେ କ୍ରାମର୍ସ ରୁଲ ଓଭର ହେଇଗଲା। କଣ କରିବ? ଡେଲ୍ଟା କେମିତି ବାହାର କରିବ ନା x ତଳକୁ x ର ଟର୍ମ, y ତଳକୁ y ର ଟର୍ମ ରହିଗଲା, ଡେଲ୍ଟା ବାହାରିଗଲା। ଡେଲ୍ଟା x କେମିତି କାଢିବ ନା x ଟା ଉଠିଯିବ, ତା ଜାଗାରେ କିଏ ରହିବ ନା କନଷ୍ଟାଣ୍ଟ, ଆଉ y ଟା ଯେମିତି ଥିଲା ସେମିତି ରହିବ। ଡେଲ୍ଟା y କଣ କରିବ? X ଜାଗାରେ ଯାହା ଥିଲା ସେୟା ରହିବ, y ଟା ଉଠିଯିବ, y ଜାଗାରେ କନଷ୍ଟାଣ୍ଟ ବସିବ। ତାପରେ ଡିଟରମିନାଣ୍ଟ କାଲକୁଲେସନ, କ୍ରାମର୍ସ ରୁଲ। ତାପରେ ଡେଲ୍ଟା x Bai delta କଲେ x ବାହାରିଗଲା, ଡେଲ୍ଟା y Bai delta କଲେ y ବାହାରିଗଲା, କ୍ରାମର୍ସ ରୁଲ ଓଭର ହେଇଗଲା। ମୁଁ ତମକୁ ଏଇଟା ଏମିତି କେମିତି ବତେଇଲି ମନେ ରଖିବ, x equal to delta x by delta, delta delta କଟିଗଲେ x ରହିଲା, y equal to delta y by delta, delta delta କଟିଗଲେ y ରହିବ। ତାହେଲେ କ୍ରାମର୍ସ ରୁଲ ଓଭର ନା ନାହିଁ? ପରଫେକ୍ଟଲି ବୁଝିହେଲା? ନୋଟ ଡାଉନ କର। ବାକି ତିନିଟା କ୍ୱେଶ୍ଚନ କୁ ସାଙ୍ଗେ ସାଙ୍ଗେ ଏବେ ଯାଅ ହିଁ ସଲଭ କର, ଖତମ। ଯୋଉଟା ଡାଉଟ ଏଇ ଭିଡିଓର କମେଣ୍ଟ ସେକ୍ସନରେ ମତେ ପଚାରିବ, ତାର ମୁଁ ଅଲରେଡି ସଲ୍ୟୁସନ ନେଇ ଆସିବି। ଯଦି ନହେଲା, କାଲି ମୁଁ କ୍ରାମର୍ସ ରୁଲର ହୋଲ ଯୋଉ ଚାରିଟା ଯାକ ନମ୍ବର ଅଛି ତାର ସଲ୍ୟୁସନ ତମକୁ ଆଣିକି ଧରିଦେବି। ଠିକ ଅଛି? ତାହେଲେ ବିଦାୟ ନଉଛି। ଜୟ ଜଗନ୍ନାଥ।